ଏଇଟା କ'ଣ କିରେ?
ଏଇଟା।
ହଁ।
ଏଇଟା ହଉଛି ଆମର ଯୋଉ ବରଯାତ୍ରୀ ଯିବ।
ହଁ, ବରଯାତ୍ରୀ କୋ ହୋଳିକି ଯିବେ।
ଯିବେ।
ଗୁପଚୁପରୁ ଆରମ୍ଭ, ଗୁପଚୁପରେ ଶେଷ। ଷ୍ଟାଚ୍ୟୁରେ ଠିଆ ହେଇ ତାଙ୍କ ହାତ ଗୋଡ଼ କଣ ହେଇଯିବ ଗୋଟେ। ତମ ଗାଁରେ ଆଉ କିଛି ସିନ୍ ହେଇନି?
ନାଇଁ ରେ, ଆଉ କିଛି ସିନ୍ ହେଇନି।
ଆଉ କିଛି। ହଉ, ଆଜି ଦିଟା ଖାଇବା ପିଇବା। ଆଉ ଏଇଠି କ'ଣ ହଉଛି? ନିର୍ବନ୍ଧ ହଉଛି ଆଉ ରିଙ୍ଗ ସେରେମନି ଯେଟାକୁ କୁହନ୍ତି ଆଉ।
ସବୁଠୁ ମେନ୍ ଲିଡ୍ କ୍ୟାରେକ୍ଟର ଯୋଉଟା ନାହିଁ ଆମର ୟୁଟ୍ୟୁବର, ତାଙ୍କର ଗୋଟେ ଅଛି।
ତାଙ୍କର ଗୋଟେ କାର୍ଯ୍ୟକ୍ରମ ହଉଛି ଆଉ।
ବାସ୍ ବାସ୍।
ଡେକୋରେସନଟା ତ ବଢିଆ ହେଇଛି।
ହଁ।
ଓ ହଁ, ବଢିଆ ହେଇଛି। ଆଉ ଏଇଠି ତ କ୍ୟାଣ୍ଡିଡେଟ୍ ଆଉ ଆଶୁତୋଷ ଆଣ୍ଡ ଇପ୍ସିତା। ଏ କାହ୍ନା, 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 ତୋର କେବେ ହବ? କାହ୍ନା ତ ଏ କାକା, କାକା, ତୋର କେବେ ହବ? ଚିକେନା, ତମର କେବେ ହବ? ଲକି। ହଁ ଭାଇ, ଯାଅ, thank you, thank you. ଆଜି କ'ଣ ଲୋକ କାହାନ୍ତି ଭିତରେ?
ଭିତରେ ଫଟୋ ଉଠୁଛନ୍ତି, ତମେ ଜାଣିନ?
ବଢିଆ ଡେକୋରେସନ ହେଇଛି ତ। ଆଉ ଏଇଟା କ'ଣ କିରେ?
ଏଇଟା।
ହଁ।
ଏଇଟା ହଉଛି ଆମର ଯୋଉ ବରଯାତ୍ରୀ ଯିବ।
ହଁ, ବରଯାତ୍ରୀ କୋ ହୋଳିକି ଯିବେ?
ଯିବେ। ହଁ, ଏଥିରେ ବରଯାତ୍ରୀ
ନା କ'ଣ ରିଙ୍ଗ ପିନ୍ଧା ପିନ୍ଧି ଏଥିରେ ହୁଅନ୍ତି ନା କ'ଣ?
ମୁଁ କେମିତି ଜାଣିବି? ମୁଁ ତ ପ୍ରଥମ ଥର ଆସିଛି।
ତୁ କଣ ହାତରେ ମେହେନ୍ଦି କରୁଛୁ? ହଁ, ଆଉ କ'ଣ ଇଏ?
ଷ୍ଟିକର ଗୁଡ଼ା ସବୁ।
ଏ ହାତରେ କ'ଣ ଷ୍ଟିକର? ଏଇ ଯୋଉ ଚୁଇଙ୍ଗମ୍ ଷ୍ଟିକର ଟଙ୍କିକିଆ।
ଚକୋଲେଟ।
ଚକୋଲେଟର ଯାଉ କିଏ ଲଗେଇ ଦେଇଛି?
ମୁଁ ନେଇ ଆଣିଥିଲି, ଲଗେଇଲି ଆଉ।
ଆଚ୍ଛା, ହଉ।
इतने तेजस्वी लोग हैं हमारे पास।
ସିଲକା ଲେଟ୍ ହେଇଗଲା, ସିଲକା ଲେଟ୍ ହେଇଗଲା।
और कुछ लोग मनोरंजन भी करवाते हैं।
ଏତେ ଭାବିକି ଆସିଥିଲେ ଆମେ କ'ଣ ଖାଇବା ପିଇବା, ସବୁ ଗଲା ବର୍ଷା ଯୋଗୁଁ, ସବୁ ଚୌପଟ ହେଇଗଲା ଆଉ ସବୁ ବନ୍ଦ ବାନ୍ଦ। ପୁଣି କମିଲେ ଆରମ୍ଭ ହବ, ଧୂଳା ଉଡ଼ିବ ଆଉ। କ'ଣ ହେଲା ରିଷି? ହଁ ରିଷି, କ'ଣ ହେଲା? ଅପେକ୍ଷା କରିବାକୁ ପଡ଼ିବ ଖାଇବା ପାଇଁ ଆଉ ସଂଘର୍ଷ କରିବାକୁ ପଡ଼ିବ ଆଉ।
ଅପେକ୍ଷା ଭଲ ମିଠା।
ହଁ, ମିଠା। ସେପଟୁ ବନ୍ଦ ହେଲା, ଏପଟେ ଖୋଲିଗଲା। ହଉ ହଉ, ଆସୁ ଆସୁ। କ'ଣ ଗୋଟେ ଆସୁଛି ଟ୍ରଲିଟା, ଦହିବରା ଗୁପଚୁପ ବୋଧେ। କ'ଣ ଖାଇବା ଆଗ? ଗୁପଚୁପରୁ ଆରମ୍ଭ କରିବା ତ। ଗୁପଚୁପ ତାପରେ ଦହିବରା ନା କ'ଣ? ହଁ, ଆଗ ଗୁପଚୁପ। ଗୁପଚୁପରୁ ଆରମ୍ଭ, ଗୁପଚୁପରେ ଶେଷ। ଏତେ ବଡ଼ ହେଇଛି, ଆମେ ଆଗ ଏଇଠୁ ଆରମ୍ଭ କରିବା। ଏଇଟା କ'ଣ? ମସରୁମ୍। ଲାଇନ୍ରେ ଚାଲ, କ୍ରସ୍ ଲାଇନ୍ରେ। ସିଆଡ଼େ କୁଆଡ଼େ? ହଉ, ସବୁ ରେଡ଼ି। କ'ଣ କ'ଣ ଆଇଟମ୍ ହେଇଛି କାହିଁ ନା? ଭାତ, ଡାଲି, ପନିର, ଭାଜି। ଏଇଟା କ'ଣ? ମସରୁମ୍, ପୋଟଳ, ଖଟା। ଆଉ ଖଟା କ'ଣ ତମେ ଖାଉନ? ଖଟା କିରେ, ତୁ ଖଟା କ'ଣ ଖାଉନୁ? ଖଟା ନହେଲେ ହବନି। ଦନା ଦିଅ, ଦନା ଦିଅ।
समझ रहे हो? समझ रहे हो आप? समझ रहे हो ना?
ଏବେ କ'ଣ ଦହିବରା ଉପରେ ଆଟାକ୍ ହବ? ଧୀରେ ଧୀରେ କାନା, ଧୀରେ କାନା। କାନା ଶଳା ହେଇଗଲୁ, ଶଳା ହେଇଗଲୁ। ଏଥର ତ ସାଲେ ସାହୁ ଡକା ହବ। ନିର୍ବନ୍ଧ ପାଇଁ ପୁରା ପ୍ରିପାରେସନ୍ ଷ୍ଟାର୍ଟେଡ୍। ଏ ଏ ଏ ଏ ସବୁ ମେମୋରିଜ ବନା ହଉଛି, ଆଲବମରେ ଦେଖା ହବ। ଢିଲା ହେଲା, ହେଲାନି, ଢିଲା ହେଲା। ଓ ଆଚ୍ଛା, ହଁ, ମୁଦିଟା ଦେଖାଯିବା ଦରକାର କ୍ୟାମେରାରେ। ଷ୍ଟାଚ୍ୟୁରେ ଠିଆ ହେଇ ତାଙ୍କ ହାତ ଗୋଡ଼ କ'ଣ ହେଇଯିବ ଗୋଟେ। ହେଲା, ଓ ଫାଇନାଲି। ପୁଣି ଆଉ ଗୋଟେ ତୁନୁ, ଆଉ ଗୋଟେ ସୁନୁ। ହାଉସ୍ ଦ ଜୋସ୍।
ଡବଲ ଆକ୍ରମଣ।
ହଁ, ଡବଲ ଡୋଜ୍, ଡବଲ ଡୋଜ୍। ଜାଗାଟା ନା କ'ଣ? ସ୍ୱର୍ଣ୍ଣ ମଣ୍ଡପ। ହଁ, ଆଉ ଆମ ସାଙ୍ଗ କାଇଁ? ଭିତରେ ଥିବ ଆଉ। ଚାଲ ଯିବା, ଦେଖା ହବା। ଏ ଏ ଏ ଏ ଆଜି କେତେ କେଜି ଡାଲି ହେଇଛି? ଆଜି କେତେ କେଜି ଡାଲି ହେଇଛି? ହଁ, କେତେ କେଜି ଡାଲି ହେଇଛି ଆଜି?
ନାଇଁ, ଡାଲି ନଥିଲା, ଖାଲି ତଡ଼କାରୀ ଚାଲିଛି।
ତରକାରୀ ଚାଲିଛି। ହଉ ହଉ।
सह लेंगे थोड़ा सा।
ହଉ ହଉ। ଆଉ ତମ ଗାଁରେ ଆଉ ଆଉ ତମ ଗାଁରେ ଆଉ କିଛି ସିନ୍ ହେଇନି?
ନାଇଁରେ, ଆଉ କିଛି ସିନ୍ ହେଇନି।
ଆଉ କିଛି ସିନ୍ ହେଇନି। ଯାତ୍ରା?
ଯାତ୍ରା ହେଇନି, ହେଲେ କହିବି ଆଉ।
ହେଲେ କହିବ ଆଉ, ଠିକ ଅଛି। ଏଇ ସେଇଠି ଠିଆ ହେଇଛନ୍ତି ଆମକୁ ଅପେକ୍ଷା କରିକି, ଓମୁନା ହେରିକା ଠିଆ ହେଇଛନ୍ତି। ଚାଲ, ଖାଇଦେଲ? କାହାର?
ହେଇଥିଲା ତ ଖାଇଦେଲୁ।
କାହାର?
अरे, कहना क्या चाहते हो?
ଯାହା ହଉ, ଏଲେ ବରଯାତ୍ରୀ ଆସିବେ ବୋଧେ। ଆଁ? ବର୍ଷାଟା ଟିକେ ହେଇଗଲା ଆଉ।
ବରଯାତ୍ରୀକୁ ଆସିବାରୁ ଟିକେ ଖାଇଦେଲୁ, କାଳେ ବଳିବ କି ନ ବଳିବ।
ଏଇ ବା ବନ୍ଦ କରିଦେଲେଣି, ଏଇ ବା ସେ ସବୁ ବନ୍ଦ ହେଇଗଲାଣି। ସେ ବରଯାତ୍ରୀ ଆସିଲେ ପୁଣି ରିଜ୍ୟୁମ୍ କରିବେ।
ସେଇଆ ତ, ଏଠି ବସ୍ ହେଇଛି।
ଏବେ ପଜ ହେଇଛି। ମୁଁ ଆଇସ୍କ୍ରିମ୍ ଖାଇନି, ମୁଁ ଆଇସ୍କ୍ରିମ୍ ଖାଇନି। ଆଇସ୍କ୍ରିମ୍ ଖାଇଲେ ଯିବି, ନହେଲେ ଯିବିନି।
ଟେକି ନେଇ ପଡ଼ିବୁ ପେଟି ଗୋଟେ।
ହାଁ?
କହିବେ ଦେ ପେଟି ଦେ।
ଏ
ତୁ ଆମକୁ ଖାଇବାକୁ ଦେଲୁନି, ଆମେ ପେଟି।
ଆଉ କୋଲ୍ଡ ଡ୍ରିଙ୍କସ୍ କିଏ ଦବ?
କୋଲ୍ଡ ଡ୍ରିଙ୍କସ୍ ବରଯାତ୍ରୀ ବାଲାଙ୍କ
कितने शानदार विचार रखते हैं जी।
ବରଯାତ୍ରୀ ଆସିବେ ବୋଲି ନୂଆ ସବୁ ନୂଆ କିଛି ପଡ଼ିଲା, ସବୁ ରିପ୍ଲେସ୍ ହେଇକି ରିନ୍ୟୁ ହେଇଗଲା।
ଆଇଟମ୍ ଆସିବ, ଚିକେନ ହେଇଥିଲା, ଏବେ ମଟନ ହବ ଆଉଥରେ।
ମଟନ ହବ?
ଆଉ କଣ?
ଆଉ ତାହେଲେ ଖାଇକି ଯିବା ଆଉ। ତାହେଲେ ଖାଇକି ଯିବା ଆଉ। ଏ ବରଯାତ୍ରୀ ଆସନ୍ତୁ, ସବୁ ଯାହା ହେଇଥିବ ଏକ୍ସଟ୍ରା ଆଇଟମ୍ ଖାଇ ପିଇକି ଯିବା। ହଁ?
ସଂସାର ଖାଇଯା।
ହଁ? ମୁଁ ତ ଖାଇବାକୁ ଆସିଛି।
ସମସ୍ତଙ୍କର ଖାଇଯିବୁ।
ହଁ, ସମସ୍ତଙ୍କର ନୁହଁ, ସିଦ୍ଧାର୍ଥର ଖାଇବି।
ସାବାସ୍।
ବ୍ରାଇଡାଲ ରୁମ୍ଟା ଆଉ ଏଇଠି ହେଲା ବ୍ରାଇଡ୍। ଆଉ ଆମ ରିଷିଟା ସେଇଠି କେମିତି ଖାଇକି ବସିଛି ହତାଶ ହେଇକି। ଏ ହାଲିଆ ହେଇଯାଇଛୁ କିରେ ଖାଇକି?
ଆଉ ଚାଲି ପାରୁନି।
କ'ଣ ସିଦ୍ଧାର୍ଥ ଶଳା ହେଇଗଲା?
ଶଳା ହେଇଗଲା ଶାଳୀଙ୍କର।
ହଁ, ଏ ଭାଇ, ଏ ଭାଇ, ସିଦ୍ଧାର୍ଥ କ'ଣ ମନ ଦୁଃଖ?
ନାହାନ୍ତି ଆଉ ପଣ୍ଡାକୁ ଆମେ ଇନଭାଇଟ୍ କରିଥିଲୁ, ପଣ୍ଡା ବି ଆସିଛି।
ଯେ କ'ଣ ଦିଦି ବାହା ହେଇଯିବେ ବୋଲି ମନ ଦୁଃଖ ନା କ'ଣ?
ନା, ମନ ଦୁଃଖ ନାହିଁ।
କାନ୍ଦିବୁ ରାତିରେ?
ବହୁତ ଖୁସି।
ରାତିରେ କାନ୍ଦିବୁ?
ନା, କନ୍ଦା କନ୍ଦା।
ହଁ?
ସକାଳେ କୋଟା ପୁରା।
ଆଉ ଏଇ ସବୁ ଠିଆ ହେଇଛନ୍ତି, ସେ କ'ଣ ତମ ଫ୍ୟାମିଲି ରିଲେସନ ନା କ'ଣ? ସବୁ ରିଲେଟିଭ ନା? ଯା ହଉ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। କଣ ନାଚ ହଉଛି ଟି? ଆରେ କଣ ନାଚ ହଉନି, ନାଚ ହଉନି, ନାଚ ହଉନି। ନାଚ ହଉଛି ଆଉ। ଏଇ ନେଇଗଲେ, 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 ନେଇଗଲେ। ଚାମଚ କ'ଣ? ଚାମଚରେ ଖାଇଲେ ସେଟା କ୍ଷୀରି ହେଇଯିବ। ବିନା ଚାମଚରେ ଖାଅ। ହଁ, କ୍ଷୀରି କରି ଖାଇବ। ଆରେ ସିଏ କ'ଣ ଚାମଚ କ'ଣ ୟୁଜ୍ କରୁଛୁ? ସ୍ପୁନ୍ କ'ଣ ୟୁଜ୍ କରୁଛୁ? ଯାହା ହଉ, ଏଠି ଟୁଟି ଫୁଟି, କାଜୁ ଫାଜୁ ସବୁ ପଡ଼ିଛି। ଯାହା ହଉ, ତୋର କ'ଣ ଚାମଚରେ? ଭାଇ, ମୋର ଅଲଗା।
ଆରେ ହେ, ତୁ ଯୋଉଠି ଗଲୁ କଣ ଖାଲି ଆଇସ୍କ୍ରିମ୍ ଚାଟି ପକେଇଲୁ?
Ice cream.
ଆଇସ୍କ୍ରିମଟା କ'ଣ ସ୍ପୁନ୍ ୟୁଜ୍ କରନ୍ତି?
Ice cream is equal to love, not LOV LOB.
ତା ମାନେ କଣ ଯୋଉଠି ଲଭ୍ ଥିବ ଚାଟି ପକେଇବୁ?
ଓକେ, ତ ଡବଲ ମସ୍ତିରେ, ଡବଲ ଫଙ୍କସନରେ ଡବଲ ଭାଣ୍ଡାମି ଟିକେ ହେଇଗଲା ଏଇ ଭିଡ଼ିଓରେ। ଆଉ ବହୁତ ସାରା ମଜା ବି ଆମେ କଲୁ। ଆଉ ଦୀର୍ଘ 4 ଦିନ ପରେ ଯାଇକି ଭିଡ଼ିଓ ଅପଲୋଡ଼ ହେଉଛି। ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ନ ହେବାର କାରଣ କିଛି ଗୋଟେ ଅଛି, ଯୋଉଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ବେଳେବେଳେ ଏମିତି ହୁଏ କି ତମେ ଯାହା ପାଇଁ ଆଜି ଏଇ ଲେବୁଲରେ ଆସି ପହଞ୍ଚିଛ, ତାକୁ ହିଁ ଛାଡ଼ିକି ଯିବାକୁ ପଡ଼େ ଅପର ଲେବୁଲକୁ ଯିବା ପାଇଁ। ତ ମୋ ପାଖରେ ବି ସେମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚିଛି, ଯୋଉଟା ମୁଁ କେବେ ଭାବିନଥିଲି ଲାଇଫରେ କି ଏମିତି କିଛି ଗୋଟେ କରିବାକୁ ପଡ଼ିବ। ମାନେ ଯୋଉଥିପାଇଁ ହିଁ ମୁଁ ଏସବୁ କଲି, ତାକୁ ହିଁ ଛାଡ଼ିବାକୁ ପଡ଼ିବ। ଯୋଉମାନେ ଭିଡ଼ିଓ ସବୁବେଳେ ଦେଖୁଥିବ କି ମୋ ସହିତ।
ତ ବହୁତ କ୍ଲୋଜ୍, ତ ସେମାନେ ଅଲରେଡ଼ି ଗେସ୍ କରିପାରିଥିବ କି କ'ଣ ପ୍ରୋବ୍ଲେମଟା କ'ଣ ହେଇଛି। କି ମୁଁ ତମକୁ ଏଇ ଭିଡ଼ିଓରେ ଏତେ ମଜା ପରେ ଗୋଟେ ହୃଦୟ ବିଦାରକ ଦର୍ଦନାକ ଘଟଣା କହିକି ତମ ମନ ଦୁଃଖ କରିବାକୁ ଚାହୁଁନି, ମୁଡ୍ ଅଫ୍ କରିବାକୁ ଚାହୁଁନି। ନେକ୍ସଟ ଭିଡ଼ିଓରେ ତମେ ଜାଣିଯିବ କି କ'ଣ ଆକ୍ଚୁଆଲି ହେଇଛି, କ'ଣ ଆକ୍ଚୁଆଲି ହେଇଥିଲା, କ'ଣ ହବ। ହଉ, ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଅବହେଳା ହେଇଗଲା, ସେଥିପାଇଁ ମୁଁ ବହୁତ ବହୁତ ସରି। ଆଉ ବି ମୁଁ ବହୁତ ଦୁଃଖିତ କି ଏ ଚ୍ୟାନେଲର ଯେଉଁ ସବୁ କୋର୍ଟା ଥିଲା କି କେମିତି କଲଚର, ଓଡ଼ିଆ କଲଚର, କେମିତି ଗାଁ ଫାଁ ବିଷୟରେ ସବୁ ଭିଡ଼ିଓ ହବ, ସବୁ ଯେଉଁ ପୁରୁଣା ସଂସ୍କୃତି ଅଛି ତା ଉପରେ କେମିତି ଭିଡ଼ିଓ ହବ, ସେଇଟା ହେଇପାରୁନି। ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେସବୁ ହେଇପାରୁନି, ସେସବୁ ପଜ୍ ହେଇକି ଅଛି। ଏନିୱେଜ୍, ମୁଁ ତମକୁ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ସବୁ ଏକ୍ସପ୍ଲେନ୍ କରୁଛି। ଆଜି ବ୍ଲଗ୍ଟା ଏଇଠି ରଖିଦେବା। Tata, bye bye, take care, see you in the next vlog.